ସୁଭଦ୍ରା ସଚେତନତା ରାଲିରେ ଆସି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଝୁରିଲେ ମହିଳା। ନବୀନଙ୍କ ଯୋଜନା ଭଲ ଥିଲା ବୋଲି କହି ପୂର୍ବ ସରକାରଙ୍କୁ ମନେ ପକାଇଲେ ମହିଳା। 17 ତାରିଖରେ 5000 ଟଙ୍କା ମିଳିବ, କିନ୍ତୁ ମୋତେ ମିଳିବ ନାହିଁ। ମୋର ସ୍କୁଟି ଅଛି, ମୋର କଟିଯିବ। ବିଜେପି ସରକାର ଭୋଟ ପୂର୍ବରୁ ଗୋଟେ କଥା କହିଥିଲା, ଭୋଟ ସରିବା ପରେ ଆଉ ଗୋଟିଏ କଥା। 50,000 2 ବର୍ଷରେ ଦେବି ବୋଲି କହିଥିଲେ, ଏବେ 5 ବର୍ଷରେ 10,000 ଦେବ। ଏକାଥରକେ 50,000 ମିଳିଥିଲେ ଭଲ ହୁଅନ୍ତା। ବର୍ଷକୁ 10,000 ଦେଲେ ଖର୍ଚ୍ଚ ହୋଇଯିବ, ଆମେ ସେଇ ଟଙ୍କା ନେଇ କ'ଣ କରିବୁ ବୋଲି ପ୍ରଶ୍ନ କରିଛନ୍ତି ମହିଳା। ଭତ୍ତା ଟଙ୍କା ବଢ଼ିବ ବୋଲି ବି କହିଥିଲା ବିଜେପି, ହେଲେ ଯେଉଁ 1000 ଟଙ୍କାକୁ ସେଇ 1000 ଟଙ୍କା ଭତ୍ତା ମିଳୁଛି। ବିଜେପିର ସବୁ ବାହାସ୍ଫୋଟ ଆମେ ଜାଣିସାରିଲୁଣି ବୋଲି କହିଛନ୍ତି ମହିଳା। ନବୀନ ବାବୁ ଏସ୍ଏଚ୍ଜି କରି ଋଣ ଦେଉଥିଲେ, ନବୀନ ସରକାର ଯାହା ସାହାଯ୍ୟ କରିଛନ୍ତି ତା ଆମେ ଜୀବନ ସାରା ଭୁଲି ପାରିବୁ ନାହିଁ ବୋଲି କହି ପୂର୍ବ ସରକାରଙ୍କୁ ମନେ ପକାଇଛନ୍ତି।
କହିଛନ୍ତି ସେ ସୁଭଦ୍ରା ଯୋଜନା ଦିଆହବ, ଆଉ ରାଲିକି ଆସିଲୁ, ଡାକିଲେ ଯେ ରାଲିକି ଆସିଲୁ, ରାଲି କରିଛୁ। ଆମକୁ ମ୍ୟାଡ଼ାମ୍ ମାନେ ଡାକିଥିଲେ, ପେସିଆର ଯିଏ ସେକ୍ରେଟାରୀ ସବୁ। ଏବେ କହୁଛନ୍ତି ବର୍ଷକୁ 10,000, ତାହେଲେ ଆମେ ଖଡ଼ିକି ନେଇକି ପେଡ଼ିକି ନେଇ ଆମେ ନେଇକି କ'ଣ କରିବୁ ଯେ? ଆମ ଦିକି ଯଦି ଦେବ ଏକାଥରେ 50,000 ଦେଲେ ନେବୁ, ନହେଲେ ନେବୁନୁ। କ'ଣ ଦରକାର ନେଇକିରି ନେବୁ ତ 5,000 ଲେଖେ ନେବୁ, ଖାଇଦେଲେ ସରିଯିବ। ଆମେ କି କାର୍ଯ୍ୟରେ ଲଗେଇ ପାରିବୁନୁ, ନେଇକିରି ଲାଭ କ'ଣ? ଆଶା ଅଛି ଯେ ଆମ ଦିକି 50,000 ଏକାଥରେ ସରକାରୀ ଦିଆଯାଉ, ଆଉ ବର୍ଷକୁ 10,000 ଦେଲେ ଆମର କିଛି କାମକୁ ଲାଗିବନି, କ'ଣ ପାଇଁ ଦେବେ?
କହିଥିଲେ 50,000 ଦେବା ପାଇଁ, ଗୋଟେ ଥରକରେ ଦିଅନ୍ତେ ହେଲେ ଆମର କେଉଁ ମୂଲ୍ୟମାନ ରୁହନ୍ତା। ଏ ଯେଉଁ ହଜାର ହଜାର ଦେବ କ'ଣ ମୂଲ୍ୟ ରହିବ? ଆଉ ଫେର ଏବେ ଯେଉଁ ଆମକୁ 3000 ଟଙ୍କା ଭତ୍ତା ପଇସା କହିଲେ, ଯେଉଁ ହଜାରକୁ ସେଇ ହଜାର ଅଛି, ଏପର୍ଯ୍ୟନ୍ତ 3000 ଲାଗୁ କରିନାହାନ୍ତି। ଆଉ ନବୀନ ସରକାର ଯାହା ସାହାଯ୍ୟ କରୁଛି, ଜୀବନ ସାରା ଆମେ ତାଙ୍କୁ ଭୁଲି ପାରିବୁନି। ଯେଉଁ କାମଟା କହିଥିଲେ ସେ କାମ ଦେଖେଇଥିଲେ। ଗରିବ ଲୋକ ଆଜ୍ଞା, ଖଟିଖିଆ ଲୋକ, ଏ କାମଟା ଦେଇଥିଲେ, କେଉଁ କାମଟା ଲଗେଇଥିଲେ, କ'ଣ ନା ଆମକୁ ସରକାର ସାହାଯ୍ୟ କରିଥିଲା।
ଯେ ଆମେ ସେଥିରୁ ବଞ୍ଚିତ ହେଇଯାଉଛୁ। ଆମର ସେ ଆମେ ସେ କ୍ରାଇଟେରିଆରେ ନାହିଁ। ଆମେ ସେ ମୋର ସେ ମାନେ ଗାଡ଼ି ଅଛି ତ, ସେ ତ ଆଗରୁ ସେ ଇଲେକ୍ସନ ପୂର୍ବରୁ ସେ କଥା କହିଥିଲେ, କିନ୍ତୁ ଏବେ ଯେ ସେ ନାହିଁ। ଏ ଯେଉଁ ଏବେ ଯେଉଁ ଇଏ ବାହାରିଛି ସେଥିରେ ଆମେ କଟି ଯାଉଛୁ। ଆଉ ସରକାର ଆସିବା ପୂର୍ବରୁ କହିଥିଲେ ଗୋଟେ କଥା, କିନ୍ତୁ ଆସିଲା ପରେ ଆଉ ଗୋଟେ କଥା କରୁଛନ୍ତି।
ଦେଲେ କିଛି କାମ ନାହିଁ, ଏକାଥରକେ ଦେଇଥିଲେ ଯେଉଁ କାମ ହେଲେ ହେଇଥାନ୍ତା। ଆଉ ଦେବେ ଏମିତି ଖେଳି ଖେଳି କିଛି କାମ ହେବ ନାହିଁ, ଲାଭ କ'ଣଟା? କରୁନାହାନ୍ତି, ଦେଖିବା କ'ଣ ହେଉଛି। 50,000 ଦେବି କହୁଛନ୍ତି ତ ଦେବେ, ଦେବେ ନାହିଁ, ଦେବେ ବର୍ଷକୁ ଦେବେ 10,000।